ଗୋଟେ ବହୁତ ବଡ଼ ବିଜନେସ୍ ଡିଲ୍ ହେବାକୁ ଯାଉଛି। ଯେଉଁଠି ବିଜନେସ୍ର ଡିଲ୍ଟା ହେବ, ସେ ଜାଗାରେ ପୁରା ସିକ୍ୟୁରିଟିର ଦାୟିତ୍ୱଟା ହେଉଛି ତମର। ତମ କାମ ହେଲା ଯେ ଯେମିତି କୌଣସି ପୁଲିସ କି କୌଣସି ବିରୋଧୀ ଦଳର ଗ୍ୟାଙ୍ଗ ସେଠି ଯେମିତି ନ ପହଞ୍ଚନ୍ତି, ସେଟା ତମକୁ ଦେଖିବାକୁ ପଡ଼ିବ।
ଯଦି ସେଠି କିଏ ଆସିଲେ ତାହେଲେ?
ସମ୍ଭବ, ପୁଲିସକୁ ଛାଡ଼ିକି ବାକି ଯଦି କିଏ ବି ସେଠିକି ଆସିବ, ତାକୁ ଶେଷ କରିଦେବ। ଏମିତିରେ ବି ସମ୍ଭବ, ଏତେ ବର୍ଷ ହେଲାଣି ପ୍ରିୟା, ବିଷ୍ଣୁ, ବଂଶୁ, ସତ୍ୟ ଏମାନେ ସମସ୍ତେ ମୋତେ ଛାଡ଼ିକି କୁଆଡ଼େ ଚାଲିଗଲେ। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେମାନେ କୁଆଡ଼େ ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି। ମୁଁ ତ ଘରେ ପୁରା ଏକୁଟିଆ ହେଇକି ପଡ଼ିଛି। ଆଉ ଏଇ ପରିସ୍ଥିତିରେ ମୁଁ କେବଳ ପରିବାରର ସ୍ନେହ ହିଁ ଖୋଜୁଛି। ସେଇଥିପାଇଁ ମୁଁ ଏଠିକି ଆସିଥିଲି ସମ୍ଭବ। ନହେଲେ ତମେ ନିଜେ କହୁନ, ମୁଁ ତମମାନଙ୍କ ପାଖକୁ କ'ଣ ପାଇଁ ଆସିଥାନ୍ତି? ଆଉ ତମେ ଏକଥା ଭଲ ଭାବେ ଜାଣିଛ ସମ୍ଭବ, ତମ ସାମ୍ନାକୁ ଏଇ 5 ବର୍ଷ ଭିତରେ ମୁଁ କେବେ ଆସିବାକୁ ଚେଷ୍ଟା ବି କରିନି ସମ୍ଭବ। ଦେଖ ସମ୍ଭବ, ଏବେ ଏଇ ସିଚୁଏସନରେ ମୁଁ ତମକୁ କେବଳ ଗୋଟେ ଅପସନ୍ ଦେଉଛି ଯେ ତମେ କେମିତି ଭଲରେ ଟଙ୍କାଟା ରୋଜଗାର କରିପାରିବ, ଯେଉଁ ଟଙ୍କାରେ ତମେ ତମ ପରିବାରକୁ ବି ଚଳେଇ ପାରିବ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ, ସମାଜ ସେବା କରିପାରିବ। ପଇସା ଦରକାର ସେଥିପାଇଁ ନା। ସେଇ ଲୋକମାନଙ୍କ ପାଇଁ ତମେ କେତେବେଳେ ଆଇନ ଅନୁସାରେ କାମ କରୁଛ, କେତେବେଳେ ପୁଣି ବେଆଇନ ଭାବରେ ବି କାମ କରୁଛ।
ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏ କାମଟା ମୁଁ କେମିତି କରିବି? ମାନେ ପଇସା ମୁଁ ଆପଣଙ୍କଠୁ ନେବି ଆଉ ସେ ପଇସା ମୁଁ ଆପଣଙ୍କୁ ହିଁ ସୁଝିବି।
ସମ୍ଭବ, ଯେଉଁ ଟଙ୍କା ମୁଁ ତମକୁ ପେ କରିବି ସେଇଟା ତମେ ମାଗଣାରେ ପାଇବନି, କଠିନ ପରିଶ୍ରମ କରିକି ପାଇବ। ଅନ୍ୟ ଜାଗାରେ ବି ପରିଶ୍ରମ କରିଥିଲେ ସେଇ ଟଙ୍କାଟା ପାଇଥାନ୍ତ, ମୁଁ କିନ୍ତୁ ତାଠୁ ଅଧିକ ଟଙ୍କା ଦେବି। ତେଣୁ ପରିଶ୍ରମ କରିସାରିଲା ପରେ ସେ ଟଙ୍କା ଉପରେ ମୋର କୌଣସି ଅଧିକାର ନାହିଁ, ତମର ପ୍ରାପ୍ୟ ତମେ ପାଇବ, ସିମ୍ପଲ। ତମେ ତ ଏକଥା ବି ଜାଣିଛ ଯେ ମୋର ଏ ଦୁନିଆରେ କେତେ ଶତ୍ରୁ ଅଛନ୍ତି। ସବୁବେଳେ ସେମାନେ ମୋ ପଛରେ ଲାଗିଛନ୍ତି, ମୋ ବିରୁଦ୍ଧରେ ଲାଗିଛନ୍ତି, ମୋର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଭଗବାନ ନ କରନ୍ତୁ ଯଦି ମୋତେ କିଛି ଫାଇନାନ୍ସିଆଲ ଲସ୍ ବିୟର କରିବାକୁ ପଡ଼େ, ହୁଏତ ମୋତେ ଫ୍ୟୁଚରରେ ଘର ବି ବିକ୍ରି କରିବାକୁ ପଡ଼ିପାରେ। ତମେ ଯଦି ମୋ ସାଙ୍ଗରେ ଠିଆ ହେଇକି ରହିବ, ତାହେଲେ ମୋର ସେ ଶତ୍ରୁମାନେ କିଛି ବି ବିଗାଡ଼ି ପାରିବେନି, ମୋର କିଛି କ୍ଷତି ହେବନି। ଏ ବିଷୟରେ ତମେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଭଲରେ ଭାବ, ତାପରେ ତମ ଡିସିଜନ୍ ମୋତେ ଜଣାଇବ। ଯଦି ତମେ ହଁ ମାରିବ, ତାହେଲେ ଆଜି ରାତିରେ ହିଁ ମୁଁ ତମକୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦେବି। ଆଉ ମୁଁ ଜାଣିଛି ସମ୍ଭବ, ମୋର ତମ ଉପରେ ପୁରା ଟ୍ରଷ୍ଟ ଅଛି ଯେ ତମେ ସେ କାମଟା ଭଲ ଭାବେ କରିକି ଦେଖେଇବ। ସେଇ ଭରସା ତମ ଉପରେ ଅଛି, ଆଗରୁ ବି ଥିଲା, ଯେଉଁ ଭରସାଟା ମୋର ବଂଶୁ କି ପ୍ରିୟା କାହା ଉପରେ କେବେ ନାହିଁ।
ମୋ ମାମା ଏଠି ଆସିଛନ୍ତି ସମସ୍ତଙ୍କ ସହିତ କଥା ହେବେ ବୋଲି, ଆଉ ବଂଶୁ ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କୁ ମିସବିହେଭ୍ କରୁଛନ୍ତି।
ହଁ, କରୁଛି ମୁଁ। ଯଦି ନିଜ ଘର ପରିବାରର ସମ୍ମାନ ରଖିବାକୁ ଚାହୁଁଛ, ଚୁପଚାପ ନିଜ ମାଆକୁ ଧର ଆଉ ଏଠୁ ଚାଲିଯାଅ। ତମ ପାଖକୁ ଡିଭୋର୍ସ ପେପରଟା ପଠେଇଦେବି, ଚୁପଚାପ ସେଥିରେ ସାଇନ୍ କରିକି ମ୍ୟାଟରଟାକୁ ସେଇଠି ହିଁ ଏଣ୍ଡ କରିଦେବ।
ଏଇଟା କୋଉ ପେପର ଭାଇ?
Divorce paper.
କ'ଣ ହେଲା?
ମୋର ବଂଶଙ୍କ ସାଙ୍ଗେ ଟିକେ କଥା ଅଛି।
ସେମାନେ କେହି ବି ଘରେ ନାହାନ୍ତି, ସେମାନେ ସମସ୍ତେ ଘର ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାହେଲେ ଆସୁଛି।
ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କାମ କରିବା ପାଇଁ ରାଜି।
Very good Sambhav, very good. ତମେ ଜାଣିନ ସମ୍ଭବ, ତମର ଏ କଥା ଶୁଣିକି ମୁଁ କେତେ ଖୁସି। ଏଇଥିପାଇଁ ଖୁସି ଲାଗୁଛି ଯେ ମୁଁ ଯାହା ତମକୁ କହିବାକୁ ଚାହୁଁଥିଲି ତମେ ସେଇଟା ବୁଝିପାରିଲ ଆଉ ରାଜି ହେଲ।
ଏବେ କୁହନ୍ତୁ, ଆଜି ରାତିରେ ମୋତେ ଆପଣଙ୍କ ପାଇଁ କ'ଣ କରିବାର ଅଛି?
ମୁଁ କହିଲି ତ ସମ୍ଭବ, ତମକୁ ଏବେ ମୋତେ ସବୁ ବିପଦରୁ ରକ୍ଷା କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସମ୍ଭବ, ଆଜି ରାତିରେ ଗୋଟେ ବହୁତ ବଡ଼ ବିଜନେସ୍ ଡିଲ୍ ହେବାକୁ ଯାଉଛି। ଯେଉଁଠି ବିଜନେସ୍ର ଡିଲ୍ଟା ହେବ, ସେ ଜାଗାରେ ପୁରା ସିକ୍ୟୁରିଟିର ଦାୟିତ୍ୱଟା ହେଉଛି ତମର। ତମ କାମ ହେଲା ଯେ ଯେମିତି କୌଣସି ପୁଲିସ କି କୌଣସି ବିରୋଧୀ ଦଳର ଗ୍ୟାଙ୍ଗ ସେଠି ଯେମିତି ନ ପହଞ୍ଚନ୍ତି, ସେଟା ତମକୁ ଦେଖିବାକୁ ପଡ଼ିବ।
ଯଦି ସେଠି କିଏ ଆସିଲେ ତାହେଲେ?
ସମ୍ଭବ, ପୁଲିସକୁ ଛାଡ଼ିକି ବାକି ଯଦି କିଏ ବି ସେଠିକି ଆସିବ, ତାକୁ ଶେଷ କରିଦେବ। ଆଉ ବାକି ରହିଲା ପୁଲିସ କଥା, ତମକୁ ତାଙ୍କଠୁ ପୁରା ସତର୍କ ରହିବାକୁ ପଡ଼ିବ। ଦେଖିବାକୁ ଗଲେ ସେମାନେ ତମର କିଛି ବିଗାଡ଼ି ପାରିବେନି, କାରଣ ସରକାରୀ ତରଫରୁ ତମକୁ ବହୁତ ସାହାଯ୍ୟ ମିଳିବ। କାରଣ ମୁଁ ତ ଏବେ ରୁଲିଂ ପାର୍ଟିରେ ଅଛି ନା ସମ୍ଭବ।
Got it? ଚାଲ, ଇନଫ୍ୟାକ୍ଟ ଏବେ ଆମେ ଯାଇକି ଏ ଖୁସି ଖବରଟା ଘରର ଅନ୍ୟମାନଙ୍କୁ ଜଣାଇଦେବା ନା କ'ଣ କହୁଛ?
କିଛି ନାହିଁ, ଚାଲନ୍ତୁ।
ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଆଚ୍ଛା ସମ୍ଭବ, ସେ ନ୍ୟୁଜ୍ଟା ତମେ ସେୟାର କରିବ ନା ମୁଁ କହିବି?
ଆପଣ ହିଁ କହିଦିଅନ୍ତୁ।
ସମ୍ଭବ ଆଜିଠୁ ମୋ କମ୍ପାନୀରେ ଜଏନ୍ କରିବେ।
ସମ୍ଭବ ତମ କମ୍ପାନୀରେ କାମ କରିବ? ସମ୍ଭବ, ତୁ ସେଠି କାମ କରିବୁ?
ଆକ୍ଚୁଆଲି ପିସ୍ ନାନୀ, ସେ ସବୁ କିଛି ସୁପରଭାଇଜ କରିବେ ଆଉ ସମ୍ଭବଙ୍କ ପୋଷ୍ଟଟା ସବୁଠୁ ଉପରେ ରହିବ। ପ୍ରଡକ୍ଟଠୁ ଆରମ୍ଭ କରିକି ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ ରେସ୍ପନ୍ସିବିଲିଟି ସମ୍ଭବ ନେବେ।
ସମ୍ଭବ କ'ଣ ଏମିତି ଗୋଟେ କାମ କରିବା ପାଇଁ ରାଜି ହେଇଗଲା?
ହଁ ମାମା, କାମ କରିବା ପାଇଁ ମୁଁ ରାଜି।
ଯାହା ହଉ, ତୁ ଶେଷରେ ଏମିତି ଗୋଟେ କାମ କରିବା ପାଇଁ ରାଜି ହେଇଗଲୁ। ତୋ ମୁହଁରେ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି ସମ୍ଭବ।
ସମ୍ଭବ ଏତେ ସହଜରେ ଭବାନୀର କମ୍ପାନୀରେ କାମ କରିବା ପାଇଁ ରାଜି ହେଇଗଲା? ନାଇଁ ନାଇଁ ନାଇଁ, ମୁଁ କିନ୍ତୁ ଏ କଥାଟା ଜମା ବି ବିଶ୍ୱାସ କରିପାରୁନି।
ଆଚ୍ଛା, ତୁ କେବେଠୁ କାମରେ ଜଏନ୍ କରିବୁ?
ଆଜିଠୁ।
ଆଜିଠୁ? ଏବେ ତ ଏତେ ରାତି ହେଇଗଲାଣି, ଆଉ ରାତିରେ କ'ଣ ଅଫିସ ଖୋଲା ରହେ?
ଆରେ, ସମୟ ତ ବଦଳିଗଲାଣି ପିସ୍ ନାନୀ। ଆଜିକାଲି ଏମିତି ବହୁତ ଅଫିସ୍ ଅଛି ଯେଉଁଗୁଡ଼ାକ ରାତିରେ ବି ଖୋଲା ରହୁଛି, ଆଉ ମୋ ଅଫିସ୍ ବି ରାତିରେ ଖୋଲା ରହେ। ମୁଁ ଏବେ ନିଜେ ସମ୍ଭବକୁ ସାଙ୍ଗରେ ନେଇକି ଯିବି ଆଉ ସବୁକିଛି ଦେଖେଇଦେବି। ସମ୍ଭବ, ତମେ ଗୋଟେ ନୂଆ କାମରେ ଯାଉଛ, ଯିବା ଆଗରୁ ବଡ଼ମାନଙ୍କର ଆଶୀର୍ବାଦ ନେଇଯାଅ।
ଯାହା ହଉ, ଏଥର ଆମ ଘରର ପରିସ୍ଥିତି ପୁରା ବଦଳିଯିବ। ବହୁତ ଦିନ ହେଇଗଲାଣି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ସବୁକିଛି ଆମ ଘରେ ଠିକ୍ ହେଇଯାଉ। ଯାହା ହଉ, ଏତେ ଦିନ ପରେ ସେ ମୋ ଡାକ ଶୁଣିଲେ।
ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ଚାଲ ସମ୍ଭବ, ଯିବା।
ଭବାନୀ ଯାହା କହିଲା, ସମ୍ଭବ କ'ଣ ସତରେ ସେ କାମ କରିବାକୁ ଯାଉଛି ନା ସେଠି ସିଏ ଅନ୍ୟ କୋଉ କାମ କରିବ?
ନିଅ ସମ୍ଭବ, କିପ୍ ଇଟ୍। ମୁଁ ଯାହା କହିଲି ତମକୁ ମନେ ଅଛି ତ? ସ୍ପଟ୍ ଉପରେ ଯଦି ତମର କାହା ଉପରେ ବି ଡାଉଟ୍ ହେବ, ତାକୁ ଇମିଡ଼ିଏଟଲି ସୁଟ୍ କରିଦେବ।